ଏ ବର୍ଷ ବଦଳିବନି ବହି, ଭୁଲ ବହି ପଢ଼ିବେ ପିଲା। ଶିକ୍ଷକଙ୍କ କାନ୍ଧରେ ସଂଶୋଧନ ଭାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ହଜାର ହଜାର ଭୁଲ ପରେ ବିରକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ତ୍ରୁଟିର ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭୁବନେଶ୍ୱରସ୍ଥିତ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରରୁ ଆସିଛି ଚିନ୍ତାଜନକ ଚିତ୍ର। ଆଜି ବି ଚାଲିଥିଲା ତ୍ରୁଟିପୂର୍ଣ୍ଣ ବହିର ଛପା ଓ ବାଇଣ୍ଡିଂ କାମ। ବହିରେ ଭୁଲ ଥିବା ଜାଣିବା ସତ୍ତ୍ୱେ ପୁସ୍ତକ ତିଆରି ବନ୍ଦ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପକ୍ଷରୁ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, ଯାହାକି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି।
ଆମେ ତ ଜାଣିପାରିବୁନି ସେଗୁଡ଼ା କେମିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ ତାର କିଛି ପ୍ରୁଫ୍। ଆମେ କ'ଣ ଜାଣିଛୁ କେଉଁ ବହିଟା ଭୁଲ ହେଇଛି ନା ଜାଣିଲେ ଆମେ ଜାଣିବୁ ଛପା ହେଉଛି ନା ନାହିଁ। ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ।
ବଡ଼ କଥା ହେଉଛି, ବହିରେ ତ୍ରୁଟି ଥିବା ନେଇ ମେ ମାସରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଥିଲା, କିନ୍ତୁ ସେଥିରେ ସଂଶୋଧନ ନ କରି ବହି ଛପା ଜାରି ରଖିଥିଲେ। ବିବାଦ ବଢ଼ିବା ପରେ ସଫେଇ ରଖିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା। ସ୍ପଷ୍ଟ କରିଛନ୍ତି, ଏ ବର୍ଷ ଆଉ ସଂଶୋଧିତ ବହି ଛପାଯିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଛପା ହୋଇଥିବା ଭୁଲ ବହିର ତ୍ରୁଟିକୁ ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ଠିକ୍ କରି ପାଠପଢ଼ା ହେବ। ଛୋଟ ଶ୍ରେଣୀର ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ସଂଶୋଧନ ବୁଝାଇବେ। ବଡ଼ ଶ୍ରେଣୀର ଛାତ୍ରଛାତ୍ରୀ ସେହି ପୁସ୍ତିକା ଦେଖି ନିଜେ ସଂଶୋଧନ କରି ପଢ଼ିବେ।
ଆମେ ଆଶା କରୁଛୁ କି ଟିଚର ମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ କି ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତ୍ରୁଟିର କାରଣ ଖୋଜା। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟି ଅନୁଧ୍ୟାନ କରୁଛନ୍ତି। 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ତେବେ ପ୍ରଶ୍ନ ଉଠୁଛି, ରିପୋର୍ଟରେ ଫଳାଫଳ ଯାହା ବି ଆସୁ, ପିଲାଙ୍କ ସମସ୍ୟାର ସମାଧାନ କେମିତି ହେବ? ବହିର ହଜାର ହଜାର ଭୁଲକୁ ସୁଧାରାଯିବ କେମିତି? ସବୁ ପିଲାଙ୍କ ଏତେ ବହିରେ ସଂଶୋଧନ କରିପାରିବେ ତ ଶିକ୍ଷକ? ଗାରିଆ ମାରିଆ ହୋଇଥିବା ବହି ପଢ଼ିବେ କି ପିଲା? ଯଦି ବା ଲେଖାକୁ ଠିକ୍ କରିଦିଆଯିବ, କିନ୍ତୁ ଭୁଲ ଫଟୋକୁ କେମିତି ଠିକ୍ କରାଯିବ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।